ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ପୋହଳା ମାଛ ତରକାରୀ। ଆଉ ପୋହଳା ମାଛ ତରକାରୀ ଓଡ଼ିଶାରେ ବହୁତ ହିଁ ଫେମସ୍ ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପୋହଳା ମାଛ ପାଇଁ ଏସବୁ ସାମଗ୍ରୀ ଦରକାର। 3ରୁ 4ଟି ଆଳୁ ମୁଁ ଭଲ ଭାବେ ଚୋପା ଛଡ଼େଇକି ଏଇ ସାଇଜର କାଟି ନେଇଯାଇଛି। ତାପରେ ମୁଁ ଦୁଇଟି ମିଡ଼ିୟମ ପିଆଜକୁ ଚପ୍ କରି ନେଇଯାଇଛି। ଗୋଟେ ବଡ଼ ଟମାଟୋକୁ କାଟି ନେଇଯାଇଛି। ତାପରେ ମୁଁ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, ତେଜପତ୍ର ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି ଆଉ ଲଙ୍କା ଗୁଣ୍ଡ ନେଇଛି ଆଉ ମୁଁ ହଳଦୀ ପାଉଡର ନେଇଛି। ତାପରେ ଚିନି ଗୋଟେ ସ୍ପୁନ୍ ନେଇଯାଇଛି। ତାପରେ କିଛି ଧନିଆ ପତ୍ରକୁ ମୁଁ ଚପ୍ କରି ନେଇଯାଇଛି। ତାପରେ ମୁଁ 500 ଗ୍ରାମ ପାଖାପାଖି ପୋହଳା ମାଛ ନେଇଯାଇଛି। ତାକୁ ପ୍ରଥମେ ଭଲ ଭାବେ ସଫା କରି ନେଇଯାଇଛି। ତାପରେ 2ଟା ସ୍ପୁନ୍ ହଳଦୀ ଆଉ 2ଟା ସ୍ପୁନ୍ ଲୁଣ ଭଲ ଭାବେ ତାକୁ ଗୋଳେଇକି ମ୍ୟାରିନେଟ୍ କରି ନେଇଯାଇଛି। ତାପରେ ମୁଁ ମାଛ ତରକାରୀ ପାଇଁ ମସଲା ନେଇଛି। ଗୋଟେ ବଡ଼ ପିଆଜ ନେଇଛି, 5-6 କୋଲା ରସୁଣ, ଛୋଟ 4ଟା ପିସ୍ ଅଦା ଆଉ ଗୋଟେ ସ୍ପୁନ୍ ଜିରାକୁ ତାକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଯାଇଛି। ଆଉ ମୁଁ ମାଛ ତରକାରୀ ପାଇଁକି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ହିଁ ଟେଷ୍ଟ ବଢ଼ିଆ ଆସିଥାଏ। ତାପରେ ମୁଁ ମାଛ ତରକାରୀ ପାଇଁ କିଛି ପାଣି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଇ ପ୍ୟାନ୍ରେ ଏବେ ପ୍ୟାନ୍ ଭଲ ଭାବେ ଗରମ ହେଇଯାଇଛି। ମୁଁ ତା ଦେହରେ ସୋରିଷ ତେଲ ଦେଇଦେଲି ମାଛ ଭାଜିବାକୁ। ଯେହେତୁ ଏଇଟା ପୋହଳା ମାଛ, ତାକୁ ଟିକେ ଭଲ ଭାବେ ତେଲ ଦେଲେ ହିଁ ବଢ଼ିଆ ସେ ଉଠିବ। ଟିକେ କଡ଼କ କରି ଭାଜିଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ତେଲ ତାତିଗଲାଣି, ଏବେ ମାଛକୁ ପକେଇ ନେବା। ଆଉ ମାଛକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି, ନହେଲେ ଭାଙ୍ଗିଯିବ। ଗୋଟେ ସାଇଡ୍ ଭଲ ଭାବେ ହେଇ ଆସିଲେ ତାପରେ ଆର ସାଇଡ୍କୁ ଓଲଟେଇବା। ଏହିପରି ଭାବରେ ଆସ୍ତେ ଆସ୍ତେ କରି ଓଲଟେଇବା ଆଉ ମାଛକୁ ଭଲ ଭାବେ କଡ଼ା କରି ଟିକେ ଭାଜିବା। ପୋହଳା ମାଛକୁ କଡ଼ା କରି ଭାଜିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଧ୍ୟାନ ସେ ତାକୁ ଦେଖିକି ଓଲଟେଇବେ, ନହେଲେ ମାଛ ଭାଙ୍ଗିଯିବ। ଦେଖିପାରୁଥିବେ, ଗୋଟେ ସାଇଡ୍ ମାଛ ହେଇଗଲାଣି, ମୁଁ ଆର ସାଇଡ୍କୁ ଓଲଟେଇ ନେଲି। ତାପରେ ମାଛକୁ ଆହୁରି 2ରୁ 3 ମିନିଟ୍ ପାଖାପାଖି ଭାଜି ନେବା। ଏବେ ଆମର ମାଛ ଭଜା ରେଡି ହେଇଗଲାଣି। ଆମେ ମାଛ ଭଜାକୁ ପ୍ଲେଟରେ କାଢ଼ି ନେବା। ଏବେ ପୁଣି ଥରେ ବଳକା ମାଛ ଯାହା ସବୁ ଥିଲା, ସେମ୍ ପ୍ରୋସେସରେ ତାକୁ ଭଲ ଭାବେ ଭାଜି ନେବା। ପୁଣି ଥରେ ବାକି ବଳକା ମାଛକୁ ମୁଁ ପ୍ଲେଟକୁ ମଧ୍ୟ ଭାଜିକି ରଖିନେଲି। ତାପରେ ଆମେ ବଳକା ତେଲରେ ଆମେ ଆଳୁକୁ ଯେଉଁ ରଖିଥିଲେ, ତାକୁ ଭଲ ଭାବେ ଭାଜି ନେବା। ଆଉ ଆମେ ସେଇ ଆଳୁରେ ଗୋଟେ ସ୍ପୁନ୍ ଲୁଣ ପକେଇକି ଭାଜି ନେବା। ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆଳୁ ଭଲ ଭାବେ ଭାଜି ଆସିଲାଣି। ଏବେ ଆମେ ପ୍ଲେଟକୁ ଆଳୁକୁ କାଢ଼ି ନେବା। ଆଉ ମୁଁ ସବୁ ଆଳୁକୁ ପ୍ଲେଟରେ କାଢ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆଳୁ ଭାଜିଲା ପରେ କିଛି ବଳକା ତେଲ ଥିଲା, ଆଉ ସେଇ ପ୍ୟାନରେ ଆମେ ଆଉ କିଛି ସୋରିଷ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ଆମେ ଏବେ ଦେଇଦେବା ଗୋଟେ ସ୍ପୁନ୍ ଚିନି। ତରକାରୀରେ ଚିନି ଦେବା ଦ୍ୱାରା ଟେଷ୍ଟକୁ ବାଲାନ୍ସ କରିବ, ତରକାରୀରେ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ସେଇ ଚିନିକୁ ଏବେ ଟିକେ କ୍ୟାରାମେଲ ହେବାକୁ ଦେବା। ଚିନି କ୍ୟାରାମେଲ ହେଇ ଆସିଲାଣି। ମୁଁ ଦେଇଦେଲି ଏବେ ଗୋଟେ ଗୁଜୁରାତି, ତେଜପତ୍ର ଦୁଇଟା, ତାପରେ ଗୋଟେ ଡାଲଚିନି ପକେଇ ନେଲି। ତାପରେ ଗୋଟେ ସ୍ପୁନ୍ ଜିରା ପକେଇ ନେଲି। ତାପରେ ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକେଇ ନେଲି। ତାପରେ ମୁଁ ପିଆଜ ପକେଇ ନେଲି। ଯେପର୍ଯ୍ୟନ୍ତ ପିଆଜ ଲାଇଟ୍ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜି ନେବା। ପିଆଜ ଭଲ ଭାବେ ଭାଜି ହେଇ ଆସିଲାଣି। ଆଉ ପିଆଜ ଏତିକି ହିଁ ଭଜା ହେଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପିଆଜ ତ ହେଇଗଲାଣି, ଏବେ ମସଲାକୁ ଆମେ ପକେଇ ନେବା। ତାପରେ ଆମେ ସେଇ ମସଲାରେ ଏବେ ଟମାଟୋ ପକେଇ ନେବା। ତାପରେ ଚିକେନ ମସଲାକୁ ମୁଁ ଗୋଟେ ସ୍ପୁନ୍ ପାଖାପାଖି ପକେଇ ନେଲି।
ତାପରେ ମୁଁ 2ଟା ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଲି। ତାପରେ ମୁଁ ଲଙ୍କା ଗୁଣ୍ଡ 2ଟା ସ୍ପୁନ୍ ପାଖାପାଖି ପକାଇ ନେଲି। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଥିଲି, ସେଇ ଅନୁସାରେ ମୁଁ ଲଙ୍କା ଗୁଣ୍ଡ ନେଲି। ଆପଣ ଆପଣମାନଙ୍କ ଅନୁସାରେ ରାଗ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାପରେ ଏବେ ଭଲ ଭାବେ ମସଲାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଆଉ ଲୋ ଫ୍ଲେମ୍ରେ କଷିବା। ଆଉ ମୁଁ 1 କପ୍ ପାଣି ଦେଇକି ମସଲାକୁ ଭଲ ଭାବେ ଲୋ ଫ୍ଲେମ୍ରେ ତାକୁ କଷି ନେବି। ଆଉ ମୁଁ ଲୋ ଫ୍ଲେମ୍ରେ ଲିଡ୍ ଦେଇକି ମସଲାକୁ ସିଝିବାକୁ ଛାଡ଼ିଦେବା। ଏବେ ମସଲାକୁ ଚେକ୍ କରି ନେବା। ଏବେ ମସଲା ବଢ଼ିଆ ଭାବେ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ବଢ଼ିଆ ସେ ବାହାରି ଆସିଲାଣି। ଏବେ ଆମେ ଆଳୁକୁ ପକେଇ ନେବା। ଭଜା ହେଇଥିବା ଆଳୁକୁ ପକେଇ ନେଲି। ଏବେ ଆମେ ଆହୁରି 1 ମିନିଟରୁ 2 ମିନିଟ୍ ତାକୁ ଭଲ ଭାବେ କଷି ନେବା, ଆଳୁ କଷି ହେବା ପର୍ଯ୍ୟନ୍ତ। ଆଳୁ ଏବେ ଭଲ ଭାବେ କଷି ହେଇଗଲାଣି ମସଲା ସହିତ। ଏବେ ଆମେ ତରକାରୀରେ ଗରମ ପାଣି ହିଁ ଦେବା। ମନେ ରଖିଥିବେ, ଯେକୌଣସି ତରକାରୀରେ ଯଦି ଗରମ ପାଣି ଆମେ ଦେବା, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ି ଯାଇଥାଏ। ଆଉ ମୁଁ ଏଠି ଗରମ ପାଣି ଦେଇଦେଲି। ଏ ମାଛକୁ ବେଶୀ ଶୁଖିଲା ଶୁଖିଲା କରିକି ଖାଇଲେ ଭଲ ଲାଗେନି। ଯେହେତୁ ଆଳୁ ପଡ଼ିଛି ତା ଦେହରେ, ପତଳା ଟିକେ ଝୋଳ ହେଲେ, ବେଶୀ ମୋଟା ନୁହଁ ନା ବେଶୀ ପତଳା ହେବନି, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଏ ପୋହଳା ମାଛ ନଈରୁ ଯେହେତୁ ଆସିଥାଏ, ଏ ମାଛ ବହୁତ ମିଠା ଲାଗିଥାଏ। ତାପରେ ଏବେ ତରକାରୀକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଲିଡ୍ ଦେଇକି ମସଲାକୁ ସିଝିବାକୁ ଛାଡ଼ି ନେବା। ମସଲା ସହିତ ଆଳୁ ବି ସିଝିଯିବ ଅଧା ଅଧା ହେଇକି। ଏବେ ଲିଡ୍ କାଢ଼ି ଚେକ୍ କରି ନେବା। ଆଳୁ ଏବେ ଅଧା ସିଝିଗଲାଣି। ଏବେ ଆମେ ମାଛକୁ ପକେଇ ନେବା। ମନେ ରଖିଥିବେ, ଯେତେବେଳେ ମାଛ ତରକାରୀ ବନେଇବେ, ମସଲା କଷିକି ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ମାଛକୁ କେବେ ବି ତରକାରୀରେ ପକେଇବେନି। ତରକାରୀର ମସଲା ଅଧା ଅଧି ସିଝିଲା ପରେ ମାଛକୁ ପକେଇବେ। ତରକାରୀ ଆପଣଙ୍କର ବହୁତ ହିଁ ଟେଷ୍ଟ ହେବ। ଆପଣମାନେ ଏଇ ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ମୋର ଏଇ ଟିପ୍ସରେ ଆପଣମାନଙ୍କ ମାଛ ତରକାରୀ ବହୁତ ଟେଷ୍ଟି ହେଇଥିଲା କି ନାହିଁ। ତାପରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲିଡ୍ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଲିଡ୍ କାଢ଼ି ଚେକ୍ କରି ନେବା। ଦେଖିପାରୁଥିବେ, ଆମ ମାଛ ତରକାରୀର କଲର୍ କେତେ ସୁନ୍ଦର ଆଉ ଆଳୁ ମଧ୍ୟ ଭଲ ଭାବେ ସିଝି ଆସିଲାଣି। ଏବେ ଆମ ମାଛ ତରକାରୀ ପୁରା ରେଡି ହେଇଯାଇଛି। ଆମେ ଲାଷ୍ଟକୁ ଧନିଆ ପତ୍ର ତା ଦେହରେ ଆଡ଼୍ କରି ନେବା ଆଉ ଗ୍ୟାସ୍ ଫ୍ଲେମ୍ଟିକୁ ଅଫ୍ କରିନେବା। ଆପଣମାନେ ଏହିପରି ଭାବରେ ପୋହଳା ମାଛ ତରକାରୀ ବନାନ୍ତୁ ଏବଂ ଖାଆନ୍ତୁ। କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.